ଟେଷ୍ଟରେ ରାଜା ଅଶ୍ଵିନ, ଭାଙ୍ଗିଲେ ସଚିନ-କୁମ୍ବଲେଙ୍କ ରେକର୍ଡ। ଟେଷ୍ଟରେ 37 ଥର ହାସଲ କଲେ 5 ୱିକେଟ୍। ଇତିହାସରେ ପ୍ରଥମ, ପରାଜୟ ମ୍ୟାଚ୍ ସଂଖ୍ୟାଠାରୁ ବିଜୟ ସଂଖ୍ୟା ଅଧିକ। ରେକର୍ଡ କଲା ଭାରତ,ଇତିହାସ ରଚିଲେ ଅଶ୍ଵିନ। ଚେନ୍ନାଇରେ ବାଂଲାଦେଶ ବିପକ୍ଷରେ 280 ରନ୍ରେ ବିଜୟ ହାସଲ କରିଛି ରୋହିତ ସେନା। ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ନିଜ ନାଁରେ ଯୋଡ଼ିଛନ୍ତି ଅନେକ ରେକର୍ଡ। ଉଭୟ ବୋଲିଂ ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ କରି ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପୁରସ୍କାର ହାତେଇଛନ୍ତି। ଟେଷ୍ଟରେ 113 ଷଷ୍ଠତମ ଶତକ ହାସଲ କରିବା ସହ ବାଂଲାଦେଶ ବିପକ୍ଷରେ ନେଇଛନ୍ତି 6 ୱିକେଟ୍। ନଜର ପକାନ୍ତୁ ଅଶ୍ୱିନୀଙ୍କ ରେକର୍ଡ ଉପରେ। ଟେଷ୍ଟର ରାଜା ପାଲଟିଛନ୍ତି ଭାରତର ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ। ଟେଷ୍ଟରେ ଭାରତର ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି ଅଶ୍ଵିନ। 101 ଟେଷ୍ଟରୁ 522ଟି ୱିକେଟ୍ ନେଇଛନ୍ତି। ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ଅନିଲ କୁମ୍ବଲେ। ସେ 132 ମ୍ୟାଚ୍ରୁ 619ଟି ୱିକେଟ୍ ନେଇଛନ୍ତି। ଅଶ୍ଵିନ ଭାଙ୍ଗିଛନ୍ତି ସଚିନ-କୁମ୍ବଲେଙ୍କ ରେକର୍ଡ। ସେନ୍ ୱାର୍ନଙ୍କ ରେକର୍ଡ ସହ ହୋଇଛନ୍ତି ସମକକ୍ଷ। ଭାରତୀୟ ବୋଲର ଭାବେ ସେ ଟେଷ୍ଟରେ ଗୋଟିଏ ଇନିଂସରେ ସର୍ବାଧିକ 37 ଥର 5 ୱିକେଟ୍ ନେଇଛନ୍ତି। ଏଥିସହ ଅନ୍ୟତମ ପ୍ରସିଦ୍ଧ ସ୍ପିନର ସେନ୍ ୱାର୍ନଙ୍କ ସମକକ୍ଷ ହୋଇଛନ୍ତି ଅଶ୍ଵିନ। ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ ଟେଷ୍ଟରେ ସର୍ବାଧିକ 67 ଥର ଗୋଟିଏ ଇନିଂସରେ 5ଟି ୱିକେଟ୍ ନେଇଛନ୍ତି। ତାଙ୍କ ତଳକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସେନ୍ ୱାର୍ନ ଏବଂ ତାଲିକାରେ ଯୋଡ଼ି ହୋଇଛି ଅଶ୍ୱିନୀଙ୍କ ନାଁ। ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡ ଭାଙ୍ଗିଛନ୍ତି ଅଶ୍ଵିନ। ଟେଷ୍ଟରେ ସଚିନ 10 ଆୱାର୍ଡ ଜିତିଥିବା ବେଳେ ଅଶ୍ଵିନ କିନ୍ତୁ 10 ଥର ପ୍ଲେୟାର ଅଫ୍ the match ଏବଂ 10 ଥର ପ୍ଲେୟାର ଅଫ୍ the series ହୋଇଛନ୍ତି। ଟେଷ୍ଟରେ ଗୋଟିଏ ମ୍ୟାଚ୍ରେ 10ଟି ୱିକେଟ୍ ନେବାରେ ଅନିଲ କୁମ୍ବଲେଙ୍କ ସହ ଯୁଗ୍ମ ଭାବେ ପ୍ରଥମ ସ୍ଥାନରେ ରହିଛନ୍ତି ଅଶ୍ଵିନ। ଉଭୟ 8 ଥର ଲେଖାଏଁ 10ଟି ୱିକେଟ୍ ନେଇଛନ୍ତି। ସାରା ବିଶ୍ୱରେ ଟେଷ୍ଟରେ ଦ୍ରୁତ 150, 300 ଏବଂ 350 ୱିକେଟ୍ ନେବାର ଗୌରବ ହାସଲ କରିଛନ୍ତି ଅଶ୍ଵିନ। ଟେଷ୍ଟ କ୍ରିକେଟରେ ନମ୍ବର 8 କିମ୍ବା ତା ତଳ ନମ୍ବର ଗୁଡ଼ିକରେ ବ୍ୟାଟିଂ କରିବାକୁ ଆସି ସର୍ବାଧିକ ଶତକ ହାସଲ କରିଥିବା ଖେଳାଳିଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆର୍ ଅଶ୍ଵିନ। 101ଟି ଟେଷ୍ଟରୁ ସେ 522ଟି ୱିକେଟ୍ ନେଇ ଟେଷ୍ଟରେ ସେ ଭାରତର ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। 132 ମ୍ୟାଚ୍ରୁ 619ଟି ୱିକେଟ୍ ନେଇ ପ୍ରଥମ ସ୍ଥାନରେ ରହିଛନ୍ତି ଅନିଲ କୁମ୍ବଲେ। ଅଶ୍ଵିନ ଟେଷ୍ଟରେ ଅଧିକ ବୟସରେ 5 ୱିକେଟ୍ ନେବାର ଉପଲବ୍ଧି ହାସଲ କରିଛନ୍ତି। ପ୍ରଥମ ସ୍ଥାନରେ ରହିଛନ୍ତି ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ। ଅନ୍ୟପଟେ ଭାରତ ପ୍ରଥମ ଟେଷ୍ଟରେ ବାଂଲାଦେଶକୁ 280 ରନ୍ରେ ହରାଇ ଭାରତୀୟ କ୍ରିକେଟ ଦଳର 92 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଦଳର ବିଜୟୀ ମ୍ୟାଚ୍ ସଂଖ୍ୟା ପରାଜିତ ମ୍ୟାଚ୍ ସଂଖ୍ୟାଠାରୁ ଅଧିକ ରହିଛି। ବାଂଲାଦେଶକୁ ପରାସ୍ତ କରି ଭାରତ 179ତମ ଟେଷ୍ଟ ମ୍ୟାଚ୍ ଜିତିଛି। ଦଳ ଏଯାବତ୍ 580ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ 179ଟି ବିଜୟ ହାସଲ କରିଛି। ଏଥିସହ 178 ମ୍ୟାଚ୍ରେ ପରାଜିତ ହୋଇଛି। ବାଂଲାଦେଶ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ରୁ 2ରୁ 2-0 ଜିତିବା ଲକ୍ଷ୍ୟରେ ରହିଛି ରୋହିତ ସେନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।